ସିରିୟସ୍ ପେସେଣ୍ଟ, ମୁଁ ତାଙ୍କୁ ପେସେଣ୍ଟ ନେଇକି ଆଇସିୟୁରେ ଏଣ୍ଟ୍ରି କରିବି ନା ଇଆଡ଼େ ଚେନ୍ ଚାବି ପକେଇବି? ବାପା ଆଗ ନା ମୋ ଗାଡ଼ି ଆଗ? ତ ମୁଁ ହ୍ୟାଣ୍ଡଲ୍ ଲକ୍ କରିକି ଯେହେତୁ ଗଲି ହାରି, ତାପରେ ଆସିଲା ପରେ ମୋ ଗାଡ଼ି ଚୋରି ହେଇଯାଇଛି। ତ ମୁଁ ଏଇଭଳିଆ ଥାନାର ଏଏସ୍ଆଇ ହାବିଲଦାରଙ୍କ ସହିତ ପାଟିତୁଣ୍ଡ ହେଲା। ହେଲା ପରେ ସେମାନେ ମୋତେ କହିଲେ ସେ ଅଧିକ ଗପୁଛ କି କ'ଣ, ବାନ୍ଧିକି ଭିତର କରିଦେବୁ। ମୁଁ କହିଲି କ'ଣ ମୋତେ ଭିତର କରିଦେବେ? ଆପଣ ଚୋର ନେଇକି ଯାଉଛି, କ୍ୟାମେରା ଅଛି, ଫଟୋ ଅଛି, ଆପଣ ମୋତେ ଖୋଜିବା ବାହାନାରେ ମୋତେ ଓଲଟ ପଲଟ କ'ଣ କଥାବାର୍ତ୍ତା କରୁଛନ୍ତି? ଟୋଟାଲି ଭରତପୁର ଥାନାଟା ଟୋଟାଲି ଅନ୍ଧାର ଭିତରେ ରଖିଛନ୍ତି। ସେଟାକର ରାତିରେ ଗଲାବେଳୁ ଅନ୍ଧାର କିଟକିଟ, ଗେଟ୍ ବନ୍ଦ ରହୁଛି। ତ ସେଠିକି ଭରତପୁର ଥାନା ଖୋଜିବାକୁ ହେଲେ ଆପଣଙ୍କୁ ବୋଧେ 2ରୁ 3 ଘଣ୍ଟା ଲାଗିବ ଭରତପୁର ଥାନା କେଉଁଠି ଅଛି। ଯଦି ମଣିଷ ଯିଏ ଜାଣିନଥିବ, ଭୁବନେଶ୍ୱରକୁ ନୂଆ ଆସିଥିବ, ମୁଁ ଭୁବନେଶ୍ୱର ବାସିନ୍ଦା ହେଇକି ବି ଭରତପୁର ଥାନାକୁ ବୋଧେ ମୋତେ 25 ମିନିଟ୍ ଲାଗିଛି ଖୋଜିବା ପାଇଁ। ତ ସେଠି ଆଖପାଖ ଯେଉଁ ଦୋକାନ ମୋକାନ ତ ରାତି 12ଟା 12:30 ବନ୍ଦ ହେଇଥାଏ। ନିଶାଡ଼ିଆ ମାନେ ମଦ ପିଉଥାନ୍ତି ରୋଡ଼ କରେ। ମୁଁ ତାଙ୍କୁ ପଚାରିଲି ଭରତପୁର ଥାନା, ସେ ମୋତେ ଅଶ୍ଳୀଳ ଇଙ୍ଗିତ କଥାବାର୍ତ୍ତା କଲେ। ବୁଝ, ମୋତେ ବି ଭୟ ଲାଗିଲା ଯେ ଭରତପୁର ଥାନାକୁ ଯିବି ନା ଘରକୁ ଫେରିଯିବି।
ନିଲମ୍ବନ ହେଲେ କିନ୍ତୁ ବିବାଦ ଛାଡ଼ୁନି। ପୁଣି ଆସିଲା ଭରତପୁର ଥାନାର ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଗାଡ଼ି ପାର୍କିଂରୁ ଚୋରି ହେଲା, ସିସିଟିଭି ଦୃଶ୍ୟ ସବୁ ପ୍ରମାଣ ଥାଇ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ ଦୀନକୃଷ୍ଣ ମିଶ୍ର। ବର୍ତ୍ତମାନ ପୁଣି ଥରେ ଆସି ନୂଆ ଆଇଆଇସିଙ୍କୁ ଭେଟିଛନ୍ତି ଧୀରେନ୍ଦ୍ର ଭୂତିଆ, ଯେ ଆଲୋଚନା କରିବା। ଭାଇ, ଆପଣଙ୍କ ଗାଡ଼ି ଚୋରି ହେଲା, ଭରତପୁର ଥାନାର ଅଭିଯୋଗ କଲେ, ଯେ ସେ ସମୟରେ ଯେଉଁ ଥିଲେ ଆଇଆଇସି କ'ଣ ଆପଣଙ୍କୁ କହିଥିଲେ ଏବଂ
ମୋର ଗାଡ଼ି ଚୋରି ହେଲା 29 ତାରିଖ ଦିନ ରାତିରେ। ମୁଁ ତା'ର ପାଖାପାଖି 29 ତାରିଖ 11ଟା 15ରେ ମୁଁ ସିସିଟିଭି କ୍ୟାମେରା ପାଖାପାଖି ଦୋକାନୀମାନଙ୍କର କଲେକ୍ଟ କଲି। କଲେକ୍ଟ କରିକି ରାତି 12ଟା 12:30 ସମୟରେ ଭରତପୁର ଥାନାରେ ପହଞ୍ଚିଲି। ପହଞ୍ଚିଲା ପରେ ସେଠି ମୋତେ ବିଭିନ୍ନ ପ୍ରକାର ବ୍ୟବହାର ଖରାପ କଲେ। କ'ଣ ଖରାପ କଲେ ବ୍ୟବହାର? ମୋତେ କହିଲେ ତୁମର କ'ଣ ଗାଡ଼ି ଚୋରି ହେଇଯାଇଛି, ଆମେ ସେଥିପାଇଁ ଦାୟୀ, ତୁମେ ତୁମର ଡବଲ୍ ଚେନ୍ ଚାବି ପକେଇଲନି। ମୁଁ କହିଲି ସାର୍, ମୁଁ ଚେନ୍ ଚାବି କେମିତି ପକେଇବି? ମୋ ବାପାଙ୍କର ସିରିୟସ୍ ପେସେଣ୍ଟ, ମୁଁ ତାଙ୍କୁ ପେସେଣ୍ଟ ନେଇକି ଆଇସିୟୁରେ ଏଣ୍ଟ୍ରି କରିବି ନା ଇଆଡ଼େ ଚେନ୍ ଚାବି ପକେଇବି? ବାପା ଆଗ ନା ମୋ ଗାଡ଼ି ଆଗ? ତ ମୁଁ ହ୍ୟାଣ୍ଡଲ୍ ଲକ୍ କରିକି ଯେହେତୁ ଗଲି ହାରି, ତାପରେ ଆସିଲା ପରେ ମୋ ଗାଡ଼ି ଚୋରି ହେଇଯାଇଛି। ତ ମୁଁ ଏଇଭଳିଆ ଥାନାର ଏଏସ୍ଆଇ ହାବିଲଦାରଙ୍କ ସହିତ ପାଟିତୁଣ୍ଡ ହେଲା। ହେଲା ପରେ ସେମାନେ ମୋତେ କହିଲେ ସେ ଅଧିକ ଗପୁଛ କି କ'ଣ, ବାନ୍ଧିକି ଭିତର କରିଦେବୁ। ମୁଁ କହିଲି କ'ଣ ମୋତେ ଭିତର କରିଦେବେ? ଆପଣ ଚୋର ନେଇକି ଯାଉଛି, କ୍ୟାମେରା ଅଛି, ଫଟୋ ଅଛି, ଆପଣ ମୋତେ ଖୋଜିବା ବାହାନାରେ ମୋତେ ଓଲଟ ପଲଟ କ'ଣ କଥାବାର୍ତ୍ତା କରୁଛନ୍ତି? ସେଠୁ ମୋତେ କହିଲେ ତୁମେ ସକାଳେ ଆସ। ମୁଁ କହିଲି ସକାଳେ କାହିଁ ଆସିବି ଆଜ୍ଞା, ଏବେ ଚୋର ନେଇଛି, ଏବେ ଆପଣ PCR ନେଇକି ଯାଆନ୍ତୁ, ଚୋରକୁ ଧରିଦେବା। ସେଠୁ କହିଲେ ଆମର PCRରେ ତେଲ ନାହିଁ। ମୁଁ କହିଲି ଯଦି ତେଲ ନାହିଁ, ମୁଁ ପଇସାରେ ତେଲ ପକାଉନାହାନ୍ତି। କହିଲା ତୁମେ ପଇସା ଦିଅ, ଆମେ ତେଲ ପକାଇଲେ ଗାଡ଼ି ଯିବ। ମୁଁ କହିଲି ହଁ ଆଜ୍ଞା, ମୁଁ ଦେଉଛି 1000 ଟଙ୍କା, ଆପଣ ତେଲ ପକାନ୍ତୁ, ଗାଡ଼ି ନେଇକି ଯାଆନ୍ତୁ। ତାପରେ କହିଲେ ଗାଡ଼ି ଖରାପ। ତାପରେ କହିଲେ ଆମର ମାନେ ଗାଡ଼ି ଡ୍ରାଇଭର ଅଭାବ। ଏମିତି ମୋତେ ବିଭିନ୍ନ ସେ ରାତିରେ ହଇରାଣ ହରକତ କଲେ ଥାନା ଅଫିସର ମାନେ। ମୁଁ ଏ ବିଷୟରେ ଆଇଆଇସିଙ୍କୁ କହିଲା ପରେ ଆଇଆଇସି ମୋତେ ତାଙ୍କର ଅବାନ୍ତର କୋଶ୍ଚିନ୍ କଲେ। କହିଲେ ତୁମକୁ ଆମେ ମିଡ଼ିଆ ମାଧ୍ୟମରେ ସବୁ ସରକାର ମାଧ୍ୟମରେ ଆମେ କହୁଛୁ ଯେ ତୁମେ ଡବଲ ଚେନ୍ ଚାବି ପକାଅ, ତୁମେ ସୁରକ୍ଷିତ ତୁମ ଗାଡ଼ି ରଖିବ ନା ଆମେ କ'ଣ ସେଠି ଯାଇ ଜଗିବୁ? ଏମିତି ପ୍ରତ୍ୟେକ ଦିନ ତୁମର ସେ ଆମରି ହସ୍ପିଟାଲ ଚୋରି ହେଉଛି, ସେଥିପାଇଁ ଆମେ ଦାୟୀ ନୁହଁ, ତୁମେ ତୁମର ଗାଡ଼ି ଦାୟିତ୍ୱରେ ରଖ। ଆଉ ଗାଡ଼ି ସେ ଚୋରି ହେଇଯାଏ, ଚୋର କ'ଣ ମିଳିବା କ'ଣ ସହଜ କଥା? ସେ ଚୋରମାନେ ଡଙ୍ଗା ତିଆରି କରିଦେଉଛନ୍ତି ଗାଡ଼ି ନେଇକି। ମୁଁ କହିଲି ସାର୍, ଏମିତିଆ କଥା କହୁଛନ୍ତି ଆପଣ, ଯଦି ଗୋଟେ ବଡ଼ ନେତା କି ମନ୍ତ୍ରୀଙ୍କର ପୁଅ ହେଇଥିବ, ସେ ତ ଗାଡ଼ି ବୋଧେ ଆପଣ ଗୋଟେ ଘଣ୍ଟା କ'ଣ ଅଧଘଣ୍ଟା ଭିତରେ ବି ଆପଣ ଗାଡ଼ି ଆଣିକି ଦେଇଦେବେ। କିନ୍ତୁ ମୋ ପାଖରେ ସିସିଟିଭି ଅଛି, ସବୁ ଅଛି, ମୁଁ ନିଜେ ନିଜେ ସିସିଟିଭି ଚେକ୍ କରିଛି। ଥାନା ବାଲା କୌଣସି ସିସିଟିଭି ଚେକ୍ କଲେନି, କୌଣସି ନାହିଁ, ଏଫଆଇଆର୍ କପି ବି ଲଞ୍ଚ କଲେନି। ଏଫଆଇଆର୍ ପାଇଁ ମୋତେ 5ରୁ 6 ଦିନ ଦୌଡ଼ିବାକୁ ପଡ଼ିଲା। ତାପରେ ଏସିପିଙ୍କି ଭେଟ ହେବାକୁ ପଡ଼ିଲା, ଡିସିପିଙ୍କି ଭେଟ ହେବାକୁ ପଡ଼ିଲା, ତାପରେ କମିଶନରଙ୍କୁ ଭେଟ ହେଲି, କିନ୍ତୁ କାହା ସହିତ ଭେଟ କମିଶନରଙ୍କ ସହିତ ହେଇପାରିଲିନି। ଡିସିପି, ଆଡ଼ିସନାଲ୍ ଡିସିପି ସହିତ ଭେଟ ହେଲି, ଏସିପିଙ୍କ ସହିତ ଭେଟ ହେଲି। ତାଙ୍କୁ କହିଲା ପରେ ସେ ବାରମ୍ବାର ଆଇଆଇସିକି ତାଗିଦ କଲା ପରେ ବି ଆଇଆଇସି ଖାମଖିଆଲି କରିକି ତାକୁ ବି ଏଫଆଇଆର୍ ଲଞ୍ଚ କଲେନି। ତାପରେ ଆଡ଼ିସନାଲ୍ ଡିସିପିଙ୍କୁ କହିଲି, ସିଏ ବି ପୁଣି ଥରେ ଫୋନ୍ କରି କହିଲେ। ତ ଏମିତି ବହୁତ ବାର ହଇରାଣ ହେଲା ପରେ ମୋତେ ମୁଁ ଦେଇଥିଲି ଏଫଆଇଆର୍ ମୋର 29 ତାରିଖ ଦିନ ରାତିରେ, ମୋତେ ଏଫଆଇଆର୍ ଦିଆଗଲା 2 ତାରିଖ ଦିନ। ପୁଣି 2 ତାରିଖ ଦିନ ଏଫଆଇଆର୍ ଯେତେବେଳେ ଆଣିବାକୁ ଗଲି, ମୋତେ ସେତେବେଳେ କହୁଛନ୍ତି ତୁମେ ଘଣ୍ଟାଟା ବସ। ମୁଁ କହିଲି ଆଜ୍ଞା ଘଣ୍ଟାଟା କାହିଁ ବସିବି ଆଜ୍ଞା, ଆମ ଲାଇନ୍ ନାହିଁ। ତାପରେ ଆମେ ଡିଟିପି କରୁଛୁ। ଏମିତି ମୋତେ ବିଭିନ୍ନ କଥା କଲେ। ସେଠି ଯେ ଡିଟିପି ପାଖରେ ଯେଉଁ ସାର୍ ଜଣେ ଥିଲେ, ସିଏ ବି ଅଗଲ ଚଗଲ କଥାବାର୍ତ୍ତା କଲେ, ମୋତେ ବ୍ୟବହାର ବି ସେ ଖରାପ କଲେ। ଏ କଥା ମୁଁ ଏସିପି ସାର୍ଙ୍କୁ ବି ଜଣେଇଲି, ଭିଡ଼ିଓ ନେଇକି ଦେଖେଇଲି ଚୋରର। ଏସିପି ସାର୍ କହିଲେ ଟିକେ ଟାଇମ୍ ଦିଅ, ଆମେ ଧରୁଛୁ। ତାପରେ ଏବେ 2 ଦିନ ତଳେ ମୁଁ କମିଶନରଙ୍କୁ କହିଛି, ଡିସିପି ସାର୍ଙ୍କୁ ବି କହିଛି, ସାର୍ ଆପଣ ତ ଯାଇଥିଲେ ଥର ଆମରି ହସ୍ପିଟାଲ ଭିଜିଟ୍ରେ, ଆପଣ ଜଣେ କିଏ ଷ୍ଟାଫ୍ ସେଠି ହସ୍ପିଟାଲାଇଜ୍ ହେଇଛନ୍ତି, ମୁଁ ଆପଣଙ୍କୁ ସାର୍ ସେଇଦିନ ଦେଖା ହେଇଥିଲି। ଆଉ ସାର୍ ଏମିତି ବାରମ୍ବାର ମୋର ଚୋରି ହେଇଛି, ତା ଆଗର 8-10 ଦିନ ତଳୁ ଅନ୍ୟ ଲୋକର ଚୋରି ହେଇଛି, ସେଠି ବାରମ୍ବାର 40ରୁ 50 ଗାଡ଼ି ଚୋରି ହେଲାଣି। ତ ଭରତପୁର ଆଇଆଇସି ତା ଦେହରେ ସପୋର୍ଟ କରୁନାହାନ୍ତି, ଓଲଟା ଆମକୁ କହୁଛନ୍ତି ଚୋର ତୁ ଚୋରି କର, ଆମେ ତ ପଛରେ ଅଛୁ। ଭରତପୁର ଆଇଆଇସି କହିବା କାରଣ
କଥା ହେଉଛି ଭରତପୁର ଆଇଆଇସିଙ୍କ ନାଁରେ ବର୍ତ୍ତମାନ ଯେଉଁ ଆର୍ମି ଅଫିସରକୁ ମାଡ଼ ମାରିବା ଘଟଣାରେ ତାଙ୍କୁ ବଦଳି କରାଯାଇଛି, କିନ୍ତୁ ଅଭିଯୋଗ ବଢ଼ୁଛି ଯେ ଏ ଯେଉଁ ଘଟଣା ପୁରା ସତ, କାହିଁକି ନା ଆର୍ମି ଅଫିସର ଯେଉଁ ଅଭିଯୋଗ କରିଛନ୍ତି, ଦୁର୍ବ୍ୟବହାର କରିବା ସହିତ ଆପଣଙ୍କୁ ଭିତରେ ପୁରେଇ ଦେବା ପାଇଁ ମଧ୍ୟ ଧମକ ଦେଇଥିଲେ, ଯେ ଆପଣଙ୍କ ସହ ବି ସେଇ ଘଟଣା ଘଟିଛି, ଯେ କ'ଣ ଆଇଆଇସିଙ୍କର କ'ଣ ବ୍ୟବହାର ପୁରା ଖରାପ ଥିଲା?
ଆଇଆଇସି ମନେ ମନେ ଭାବୁଛନ୍ତି ସେ ବୋଧେ ସର୍ବସର୍ବା, ସେ ଯାହା କହିବେ ସେଇଆ, ଯାହାକୁ ଚାହିଁବେ ତାକୁ ବାନ୍ଧିକି ପୁରେଇବେ, ଯାହାକୁ ଚାହିଁବେ ତାକୁ ଥାର୍ଡ଼ ଡିଗ୍ରୀ କରିବେ। ତ ତାଙ୍କ ହାତରେ ଆଇନ କାନୁନ ସବୁ କିଛି ସେ ମନେ ମନେ ଭାବୁଛନ୍ତି। କିନ୍ତୁ ଏତିକି ଆମମାନଙ୍କୁ ଡରଉଛନ୍ତି, ଧମକଉଛନ୍ତି, ଆମେ ଡରିକି ଧମକିକି ତାଙ୍କୁ ଲୁଚିକି ପଳେଇଯିବୁ, ସେମିତି ସେଇଆ ଭାବୁଛନ୍ତି। ସେମିତି ଆର୍ମି ଅଫିସରକୁ କରିଥିଲେ, ଏବେ ବି ତା ଆଗରୁ ଆର୍ମି ଅଫିସରକୁ ପଛରେ କରିଛନ୍ତି, କିନ୍ତୁ ତା ଆଗରୁ ମୋତେ କରିଛନ୍ତି। କିନ୍ତୁ ମୁଁ ଯେହେତୁ ବାରମ୍ବାର
ଭାଇ, ଆପଣଙ୍କ ପାଖରେ ଅନେକ ସାରା ଲୋକ ତ ଏମିତି ଯିଏ ଅଭିଯୋଗ କରିବା ପାଇଁ ଯାଇଥିବେ ହେଇଥିବ।
ମୁଁ ଆଜି ଯାଇଥିଲି, ଯେଉଁ ନୂଆ ଆଇଆଇସି ଆସିଛନ୍ତି ତାଙ୍କୁ ଭେଟ ହେବାକୁ, ତାର ବେଶୀ ହେଲେ ଅଧଘଣ୍ଟା ପୂର୍ବରୁ ଜଣେ ଅଫିସର, ଜଣେ ପେସେଣ୍ଟ ସେ ମରିଯାଇଛନ୍ତି ଆସନ୍ତାକାଲି ରାତିରେ। ସେ ବହୁତ ଦୂର ବାଟରୁ ଆସିଛନ୍ତି। ସେ ମୋତେ ଆସିକି ଅଭିଯୋଗ ଶୁଣାଉଥିଲେ ଯେ ମୋର ପେସେଣ୍ଟ ଜଣେ ମରିଯାଇଛି, ମୁଁ କାଲି ରାତିରେ ଏଫଆଇଆର୍ ଦେଇଛି, ଆଜି ପର୍ଯ୍ୟନ୍ତ ସେ ଏଫଆଇଆର୍ କପି ଲଞ୍ଚ କରିନାହାନ୍ତି, ମୁଁ ଡେଡ଼୍ ବଡ଼ି ନେଇପାରୁନି। ମୁଁ ଏଇ କଥା ଯାଇକି ନୂଆ ଆଇଆଇସିକି କହିଲି, ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ତାକୁ ଏଫଆଇଆର୍ ଦିଆଗଲା, ସେଟା ଡେଡ଼୍ ବଡ଼ି ନେଇକି ଗଲା। ଏମିତି ବିଭିନ୍ନ ପ୍ରକାର ଲୋକ ସେଠି ହଇରାଣ ହରକତ ଦେଉଛନ୍ତି। ତ ଆମେ ଏଠାକାର
ପୁରା ଭାଇ, ପୁରା ସିଷ୍ଟମ ହେଉଛି ଯେ ଭରତପୁର ଥାନାର 5 ଜଣଙ୍କୁ ସସ୍ପେଣ୍ଡ କରାଗଲା, ମାନେ ଟୋଟାଲ ସିଷ୍ଟମଟା ଏମିତିକା ପଡ଼ିଯାଇଛନ୍ତି ଯେ ଯିଏ ଅଭିଯୋଗ କରିବା ପାଇଁ ଆସିବ ତାକୁ ଧମକ ଦିଆଯିବ।
ଟୋଟାଲି ଭରତପୁର ଥାନାଟା ଟୋଟାଲି ଅନ୍ଧାର ଭିତରେ ରଖିଛନ୍ତି। ସେଠାକାର ରାତିରେ ଗଲାବେଳୁ ଅନ୍ଧାର କିଟକିଟ, ଗେଟ୍ ବନ୍ଦ ରହୁଛି। ତ ସେଠିକି ଭରତପୁର ଥାନା ଖୋଜିବାକୁ ହେଲେ ଆପଣଙ୍କୁ ବୋଧେ 2ରୁ 3 ଘଣ୍ଟା ଲାଗିବ ଭରତପୁର ଥାନା କେଉଁଠି ଅଛି। ଯଦି ମଣିଷ ଯିଏ ଜାଣିନଥିବ, ଭୁବନେଶ୍ୱରକୁ ନୂଆ ଆସିଥିବ, ମୁଁ ଭୁବନେଶ୍ୱର ବାସିନ୍ଦା ହେଇକି ବି ଭରତପୁର ଥାନାକୁ ବୋଧେ ମୋତେ 25 ମିନିଟ୍ ଲାଗିଛି ଖୋଜିବା ପାଇଁ। ତ ସେଠି ଆଖପାଖ ଯେଉଁ ଦୋକାନ ମୋକାନ ତ ରାତି 12ଟା 12:30 ବନ୍ଦ ହେଇଥାଏ। ନିଶାଡ଼ିଆ ମାନେ ମଦ ପିଉଥାନ୍ତି ରୋଡ଼ କରେ। ମୁଁ ତାଙ୍କୁ ପଚାରିଲି ଭରତପୁର ଥାନା, ସେ ମୋତେ ଅଶ୍ଳୀଳ ଇଙ୍ଗିତ କଥାବାର୍ତ୍ତା କଲେ, ବୁଝିଲେ। ମୋତେ ବି ଭୟ ଲାଗିଲା ଯେ ଭରତପୁର ଥାନାକୁ ଯିବି ନା ଘରକୁ ଫେରିଯିବି। ଏମିତି ମୁଁ ବହୁତ ହଇରାଣ ହରକତ ସେଦିନ ରାତିରେ ହେଇଛି। ତାପରେ ପୁନର୍ବାର ମୁଁ 8ରୁ 9 ଥର ଭରତପୁର ଥାନାକୁ ଗଲିଣି। ସେଠି ଅଫିସର ମାନେ କହୁଛନ୍ତି ତୁମ ବାଇକ୍ ଖୋଜା ହେଉଛି, ବିଏମ୍ସି ଅଫିସରେ ଆମେ ବସିକି ଚେକ୍ ଚଲେଇଛୁ, ସିସି କ୍ୟାମେରା ଜଣା ପଡ଼ୁନି। ମୋତେ ଏଇଭଳିଆ ବ୍ୟବହାର କରୁଛନ୍ତି। ମୁଁ ମନେ ମନେ ଭାବିଛି ଯେ ମୋ ଗାଡ଼ି ବୋଧେ ଆଉ ମିଳିବନି, ମୁଁ ନୂଆ ଗାଡ଼ି କିଣିଦେବି, ନଚେତ୍ ନାହିଁ ମୁଁ ଡିସିସନ୍ କରିଛି ଯେ ଡିଜିପିଙ୍କି ଯାଇ ଭେଟିବି ଏ ବିଷୟରେ।
ଭାଇ, ଆଉ ଗୋଟେ କଥା କହୁଥିଲେ ଯେ କିଛି ହାତ ଗୁଞ୍ଜା ମାଗୁଥିଲେ, ତରିକାଟା କେମିତି ଥିଲା ଆଇଆଇସିଙ୍କ ଟଙ୍କା ମାଗିବାର?
ସେମାନେ ତାଙ୍କର ବିଭିନ୍ନ ଆଳ ଦେଖାଉଥିଲେ ଯେ ଧରକର ଆପଣଙ୍କ ପିସିଆରରେ ତେଲ ନାହିଁ କି ଆମେମାନେ ଯିବାକୁ ହେଲେ ତୁମକୁ କିଛି ଖର୍ଚ୍ଚ କରିବାକୁ ପଡ଼ିବ, ଏଇଭଳିଆ ବିଭିନ୍ନ ଆଳ ଦେଖିକି ସେମାନେ ପଇସା ପତ୍ରର ଫର୍ମୁଲା ଲଗେଇ ମାଗୁଥିଲେ। କିନ୍ତୁ ଆମେ ବି ଯେହେତୁ ଅସୁବିଧାରେ ପଡ଼ିଛୁ, 1000, 2000, 5000 ପଛେ ମାଗନ୍ତୁ ନିଅନ୍ତୁ, କିନ୍ତୁ ଆମର ଗାଡ଼ିଟା ଆମକୁ ଉଦ୍ଧାର କରିକି ଦିଅନ୍ତୁ, ଆମେ ସେଥିରେ ବି ରାଜି ଥିଲୁ। କିନ୍ତୁ ଏତିକି, କିନ୍ତୁ ବିନା ଟଙ୍କାରେ କିଛି କାମ ହେଉନି ଭରତପୁର ଥାନାରେ।
ମାନେ ବିନା ଟଙ୍କାରେ କ'ଣ କିଛି କାମ ହେଉନି?
ଟଙ୍କା ଦେଲେ ଆପଣ ଗାଡ଼ି ପାଇଯିବେ। କିନ୍ତୁ ମୁଁ ଯେହେତୁ ଟଙ୍କାର ସମସ୍ୟା ଟିକେ ଥିଲା, ବାପା ଆଇସିୟୁରେ ଥିଲେ, ମୁଁ ଦେଇପାରିନି, ସେଥିପାଇଁ ବୋଧେ ମିଳିନାହିଁ। ମୁଁ ସେଥିପାଇଁ ଏବେ ନୂତନ ଆଇଆଇସି ଯିଏ ଆସିଲେ ତାଙ୍କୁ ବି ଯାଇ ଅଭିଯୋଗ ଆଜି ଜଣେଇକି ଆସିଛି, ସାର୍ ମୋର ଅଭିଯୋଗ ହେଲା, ମୋ ଗାଡ଼ିଟାକୁ ସାର୍ ଦୟାକରି ଆପଣ ଫେରସ୍ତ କରିଦିଅନ୍ତୁ କେଉଁଠୁ ଖୋଜାଖୋଜି କରି। ଆଉ ସବୁ ସିସି କ୍ୟାମେରାରେ ଚୋର ଆସୁଛି ଯାଉଛି, ଚୋରର ଯଥେଷ୍ଟ ପ୍ରମାଣ ଥାଇକି ବି ଥାନାବାଲା କୌଣସି ପ୍ରକାର ସାହାଯ୍ୟ ସହଯୋଗ କଲେନି। ମୁଁ ଏକଥା ବି ଏସିପି ସାର୍ଙ୍କୁ ଫଟୋ ଭିଡ଼ିଓ ସହିତ ସବୁ କିଛି ପ୍ରମାଣ ଦେଖେଇଛି ଯେ ସାର୍ ଥାଇକି ବି ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ହେବ, କିନ୍ତୁ ଆପଣ କରୁନାହାନ୍ତି।
ଏ କଥାକୁ ନେଇକି ଡିସିପିଙ୍କୁ ଜଣେଇଲେ, ସିପିଙ୍କୁ ଜଣେଇଲେ, ବଡ଼ ଉପରିସ୍ଥ ଅଧିକାରୀଙ୍କ କଥାକୁ ବି ପୂର୍ବତନ ଆଇଆଇସି ଦୀନକୃଷ୍ଣ ମାନିନଥିଲେ।
ନା, ମୁଁ ସମସ୍ତଙ୍କୁ ଜଣେଇଲି, ଜଣେଇଲା ପରେ କେହି କୁଆଡ଼େ ଖାତିରି କରିନାହାନ୍ତି। ଏବେ ଯେହେତୁ ବଡ଼ ଅଫିସରଙ୍କର ଅସୁବିଧା ହେଇଛି, ମେଜରଙ୍କର, ସେଥିପାଇଁ ଉପରିଷ୍ଠ ଡିଜି ତାକୁ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇଛନ୍ତି। ଯେହେତୁ ଆମେ ସାଧାରଣ ନାଗରିକ, ଆମ କଥା ଖାମଖିଆଲି କରିଦେଇଛନ୍ତି। ମୁଁ ସେଥିପାଇଁ ଚାହୁଁଛି ମୋର ନ୍ୟାୟ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଧୀରେନ୍ଦ୍ର ଭୂତିଆଙ୍କଠୁ ପୁରା ଘଟଣା। ଯେତେବେଳେ ସେ ଗାଡ଼ି ଚୋରି ହେଇଯାଇଥିଲା, ସିସିଟିଭି ସହ ପୁରା ପ୍ରମାଣ ସହ ନେଇକି ଯାଇଥିଲେ, କିନ୍ତୁ ସେ ସମୟରେ ଯେ ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ର ବିଭିନ୍ନ ଆଳ ଦେଖାଇଥିଲେ, କେତେବେଳେ ଗାଡ଼ିର ତେଲ ନଥିବା କଥା କହିଛନ୍ତି ଏବଂ ଯିବା ଆସିବା ପାଇଁ କିଛି ଖର୍ଚ୍ଚ ଲାଗିବ ବୋଲି କହିଛନ୍ତି। ଅଭିଯୋଗର ଲମ୍ବା ତରିକା, କାହିଁକି ନା ଲମ୍ବା ଲିଷ୍ଟ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ଦୀନକୃଷ୍ଣଙ୍କ ନାଁରେ ପୂର୍ବରୁ ଆପଣ ଶୁଣିଥିବେ ଯେ କଟକରେ ବାଲିଯାତ୍ରା ସମୟରେ ବଟି ମାଗିବା ଭଳି ସଙ୍ଗୀନ ଅଭିଯୋଗ ଥିଲା ଏବଂ ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା। ପୁଣି ଥରେ ଭରତପୁରକୁ ଅଣାଗଲା। ଯେ ବଡ଼ କଥା ହେଉଛି, କମିଶନର ପୋଲିସର ଗେଲା ପୁଅ ଥିଲେ କି ଭରତପୁରର ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ର? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।